ଆମେ ଏଠି କଂଗ୍ରେସର ପ୍ରଶ୍ନ ଯେ ଯେଉଁ କଥାଟି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ତାଙ୍କୁ କହୁଛନ୍ତି ଯେ ମହାପ୍ରସାଦ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ଆମେ ତାଙ୍କୁ ଆଣିଥିଲୁ। ମହାପ୍ରସାଦର ପ୍ରଚାର ପ୍ରସାର ଏଇ କାମିଆ ଜାନି ଆଉ ତାଙ୍କର ପାଣ୍ଡିଆନ କରିନାହାନ୍ତି। ହଜାର ହଜାର ବର୍ଷର ପରମ୍ପରା, ସମଗ୍ର ବିଶ୍ୱରେ ମହାପ୍ରସାଦର ପ୍ରଚାର ପ୍ରସାର ଅଛି, ସମସ୍ତେ ଜାଣିଛନ୍ତି। ମୃତ୍ୟୁବେଳେ ମଧ୍ୟ ନିର୍ମାଲ କରି ପାଟିରେ ପାଇଲେ ସିଏ ସ୍ୱର୍ଗଲୋକ ହୁଅନ୍ତି ବୋଲି କୁହନ୍ତି। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଉତ୍କଳରେ ନାହିଁ ନେତାର ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଯେତେବେଳେ ଜଗନ୍ନାଥ ଏ ରାଜ୍ୟର, ଏ ଦେଶରେ, ଭାରତବର୍ଷର ନେତୃତ୍ୱ ନେଉଛନ୍ତି, ତାଙ୍କୁ ପ୍ରଚାର ପ୍ରସାର ଏବଂ ଚିହ୍ନେଇବାର ଆବଶ୍ୟକତା ନାହିଁ। ଏ ଭାଣ୍ଡାମି ବିଜୁ ଜନତା ଦଳ ଛାଡ଼ୁ ଏବଂ କ୍ଷମା ମାଗୁ ଓଡ଼ିଶାବାସୀଙ୍କି ଏଭଳି ଏକ ଅପପ୍ରଚାର କରି ଉତ୍କଳ ପରମ୍ପରା, ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସୋନ୍ମୁଖୀ କରିଥିବାରୁ।